Hi friends, good morning, Radhe Radhe. ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ବହୁତ ବଡ଼ ଫଙ୍କସନ୍, ସେଇଟା ହେଉଛି ଈଶାନୀର ସାନ ଭଉଣୀର ଆଜି ହ୍ୟାପି ବର୍ଥଡେ। ଆଉ ସାନ ଭଉଣୀକୁ ଆପଣ ଆଜି ପର୍ଯ୍ୟନ୍ତ ଭେଟି ନାହାନ୍ତି, ଆଜି ଭେଟି ଦେବେ।
ଆଜି ହେଉଛି ଡିସେମ୍ବର 26 ତାରିଖ, ମଙ୍ଗଳବାର, ଆଉ ଟାଇମ୍ ହେଉଛି ସକାଳ 11:30। ସମସ୍ତେ ନାସ୍ତା କରିସାରିଲେଣି, ମୁଁ ଏପର୍ଯ୍ୟନ୍ତ କରିନାହିଁ। ଆଉ ଦେଖନ୍ତୁ, ନାସ୍ତାରେ ବନିଛି ଇଡ଼ଲି, ଚଟଣି ଆଉ ସବଜି। ଈଶାନୀର ସାନ ଭଉଣୀ ଶ୍ରେୟାଂଶର ଆଜି ପ୍ରଥମ ହ୍ୟାପି ବର୍ଥଡେ, ଆଉ ତା ପାଇଁ ମୁଁ କିଛି ଗିଫ୍ଟ ଆଣିଛି। ଦେଖନ୍ତୁ, ଏଇଟା ହେଉଛି କଟନ୍ ଡ୍ରେସ୍। ଆଜି ତ ତାର ବର୍ଥଡେ, ଆଉ ତାକୁ ତ ଡ୍ରେସ୍ ବହୁତ ମିଳିବ, କିନ୍ତୁ ସବୁ ପ୍ରାୟ ଲୋକ ଦିଅନ୍ତି ଫ୍ୟାନ୍ସି ଡ୍ରେସ୍, ଚକମକିଆ ସୁନ୍ଦର ଦେଖିକରି। କଟନ୍ ଡ୍ରେସ୍ ପ୍ରାୟ କମ୍ ମିଳେ, କିନ୍ତୁ ମୁଁ ଭାବିଲି ନାଇଁ, ମୁଁ କଟନ୍ ଡ୍ରେସ୍ ହିଁ ଦେବି, ଯେମିତିକି ସିଏ ଡେଲି ୟୁଜ୍ କରିପାରିବ। ଫ୍ୟାନ୍ସି ଡ୍ରେସ୍ କ'ଣ ଦିନେ ୟୁଜ୍ କରିବ, କିନ୍ତୁ ଡେଲି ୟୁଜ୍ ତ କରିପାରିବ ନାହିଁ। ଆଉ ଏଇଟା ଆଣିଛି ଚାନ୍ଦିର ଚେନ୍। ଶ୍ରେୟାଂଶୀ ଜନ୍ମ ହେଇଥିଲା 2022 ଡିସେମ୍ବର 26, ଆଉ ତାର ଗୋଟେ ବି ଭିଡ଼ିଓ ମୁଁ ଆପଣଙ୍କୁ ଦେଇନାହିଁ। ଆଜି ତାର ପ୍ରଥମ ଭିଡ଼ିଓ ଦେଉଛି, ସେଇଟା ବି ପୁଣି ତାର ବର୍ଥଡେରେ। ଆଜିର ଦିନକୁ ତାର ଗୋଟେ ବର୍ଷ ପୁରିଲା। ଆଉ ଏବେ ଆସିଛୁ ଆମେ ମନ୍ଦିରକୁ। ସେ ପ୍ରଥମ କରି ଠାକୁରଙ୍କର ଆଜି ଦର୍ଶନ କରିବ ଆଉ ମୁଣ୍ଡିଆ ମାରିବ। ଆଉ ଟାଇମ୍ ହେଇଛି 11:45। ଆମେ ତ ଭାବୁଥିଲୁ ମନ୍ଦିର ବନ୍ଦ ହେଇଯାଇଥିବ, କିନ୍ତୁ ମନ୍ଦିର ବନ୍ଦ ହେଇନାହିଁ। ଠାକୁରଜୀ ସୋନାକୁ ଅପେକ୍ଷା କରିଛନ୍ତି। ମୁଁ ସୋନା ନାଁ ଦେଇଛି। ତାର ତ ବହୁତ ଗୁଡ଼ାଏ ନାଁ। ତାର ବାବା ରଖିଛନ୍ତି ଶ୍ରେୟାଂଶୀ, ଆଉ ଈଶାନୀ ରଖିଛି ଇସିକା। ତାର ମାମା ଡାକୁଛି ଗୁଲୁ, କିନ୍ତୁ ମୁଁ ଡାକୁଛି ସୋନା। ଯେତେବେଳେ ସେ ଜନ୍ମ ହେଇଥିଲା, ତାର କ'ଣ ନାଁ ରଖିବେ, କ'ଣ ନାଁ ରଖିବେ ସମସ୍ତେ ଭାବୁଥିଲେ। ମୋତେ କିନ୍ତୁ ସୋନା ବହୁତ ପସନ୍ଦ ଲାଗିଲା, ମୁଁ ତାକୁ ସୋନା ସୋନା ହିଁ ଡାକେ।
ଏଇ ଜନ୍ମଦିନ।
ହରି ଓମ ନମଃ ଶିବାୟ। କାଶୀ ବିଶ୍ୱନାଥ ବାପା ବିଶ୍ୱ ସତ୍ୟ ହେ କାଶୀ ଖଣ୍ଡମଣି ଏ ସତ୍ୟ ହେ ଦିନେ ଭଗବାନ ସୁନ୍ଦର ଏ ଦିନେ ଦର୍ଶ ଶମ୍ଭୁ ଏ ଦିନେ ପରମେତି ଏ ହର ହର ମହାଦେବ ପାଦ ପୁଷ୍ପଂ ସତ୍ୟାନ ଯୋଗାଦ ଭଗବନ୍ତର ସଙ୍କଟ ହରଣ ମଙ୍ଗଳମୂର୍ତ୍ତି ରାମ।
ଗେଲୁ। ଅକାଳं ମୃତ୍ୟୁହରं ସର୍ବବ୍ୟାଧିନିବାरणं ବିଷ୍ଣୁପାଦं ପୀତ୍वा ଶିରସେ ଧରୟାମି।
ହେଲା।
ବନ୍ଦାଦୁରାଦୁରାଦଷ୍ଟं ନିତ୍ୟପୃଷ୍ଠକରିଶ୍ରେଶ୍ୱରୀ ସର୍ବଭୂତାନାं ତୁମେ ହୋ ଶ୍ରେୟ।
ଆକୁ ଟିକେ ଭିତରେ ମୁଣ୍ଡିଆ ମାରିଦିଅ। ଯା ଯା ଯା।
ଯା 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 ଝିଅ।
ଚତୁର୍ଭୁଜ ବାସୁଦେବ ତ୍ରିବିକ୍ରମ ଦେବକୀ ବାସୁଦେବା।
ତୁ ହେଲେ ଯା।
ହଁ, ତତେ ହଁ, ହେଲା ହେଲା। ହଁ, ତୁ ଟିକେ ହଁ।
ନାରାୟଣ।
ଏ ସୋନା।
ନମ ନମ ନମ। ହଁ, ହେଲା। ଏଇଠି ମାରେ, ଏଇଠି ମାରେ, ଏଇଠି ମାରେ। ହଁ, ଚାଲ। ଏଇଠି ମାରେ ମୁଣ୍ଡିଆ, ଏଇଠି ମାରେ, ଏଇଠି ମାରେ। ହଁ।
ତାକୁ ମୁଣ୍ଡିଆ ମାରିଦିଅ।
ସିଏ ମାରୁନି, ସିଏ ମାରୁନି।
ମନ୍ଦିରକୁ ଆସିବାଟା ଲେଟ୍ ହେଇଗଲା, କାହିଁକିନା ସୋନାର ବାବା ଘରେ ନଥିଲେ, ସେ ପଳେଇଥିଲେ ବାହାରକୁ। ଆଉ ସାନ୍ଦିଅର ଘରେ କିଛି କାମ ଥିଲା, ସେ ସେଠି ବ୍ୟସ୍ତ ଅଛନ୍ତି। ଆଉ ଆମର ଆଜ୍ଞା ବି ପଳେଇଥିଲେ ବାହାରକୁ, ଆଉ ସିଏ ଲେଟ୍ କଲେ, 11:30ରେ ଘରକୁ ଆସିଲେ। ତାପରେ ମନ୍ଦିର ଆସିଲୁ। ଆଉ ଈଶାନୀ ମାନେ ବି ବାହାରିଥିଲେ ଆସିବା ପାଇଁ, କିନ୍ତୁ ଆଣିବା ଲାଗି କେହି ନଥିଲେ, ତ ଗେହ୍ଲିକୁ ନେଇକରି ଆଉ ସୋନାକୁ ନେଇ ପଳେଇ ଆସିଲି ମନ୍ଦିର। ବାସ୍, ଠାକୁରଙ୍କ ଦର୍ଶନ ସରିଲା, ଏବେ ଘରକୁ ଯାଉଛୁ, ପୁଣି ଘରେ ପୂଜା ହେବ।
ହଁ, ତ ସାଇଜ ହେଇଯାଉଛି ଯେ।
ଆ ତାକୁ ଟେକି ଦିଅ ଉପରକୁ।
ତମେ ତାକୁ ଧରିବ, ପଡ଼ିଯିବ ସିଏ। ସୋନା, ଏ ସୋନା। ଏ କଣ ହେଲା? ଦେଖେ।
ସୋନା, ସୋନା।
କ'ଣ ହେଲା ତୋର? ହାତ କାଢ଼େ।
ଓହୋ, ତା କ୍ଲିପ୍ ଯାହା ଲାଗିଛି। ହଉ ଚାଲ, ଭିତରକୁ ଯିବା, ଚାଲ।
ପାଣି ଛଡ଼ା ସେ ପିଠାକୁ କ୍ଷୀରକୁ ପାଣି ଛଡ଼ା ତୁଳସୀ ପତ୍ର ପକେଇକି ପାଣି ଛଡ଼ା।
ର ରେ। ସୋନା, ଏ ସୋନା, ସୋନା, ସୋନା।
ଅନେଇକି ରହିଛି ଝିଅ, କିଛି ହଉନି ପିଠାକୁ।
ଏଇ ସୋନା, ସୋନା, ଏଇ ରେଡି, ଏଇ ସୋନା, ଏ ନେ ନେଲୁ, ଏ ନେ, ଏ ନେ, ଏରା କୋରା ନେ, କୋରା ନେ ନେଲୁ କାଇଁ? ଆ ପାଠ ପଢ଼ିବୁ ଆଉ। ହଁ, ପାଠ ଆଉ କଣଟା ନେବୁ? ଆଉ କଣଟା ନେବୁ? ଆଉ କଣଟା ନେବୁ?
ଖାଇବା ଜିନିଷ ଦବୁନୁ?
ତାକୁ ଛାଡ଼। ଆଉ କୋଉଟା ନେବୁ ସୋନା? ପାଠ ଅଛି, ସେଇଟା ନାଇଁ, ସେଇଟା ନାଇଁ। ଆଉ କ'ଣଟା ନେବୁ? ଆଉ କ'ଣଟା ନେବୁ କହିଲୁ? କାଇଁ ସେଇଟା? ସେଇଟା ଲିପଷ୍ଟିକ୍ ନାଇଁ ଲୋ ମା। ଆଉ କୋଉଟା? ଆଉ କୋଉଟା? ଏରା
ସେ ପଇସା ଦେଖୁନି ଆଗା ଦେଖ। ସେ ପଇସା ସେ ଲୋଭି ନାହିଁ, ସେ ପାଠ ପଢିବ।
ଇଏ ହେଲେ ପେନ୍ ହେଲା ଧରିଥିଲା।
ଆମ ଗେଲୁ ଧରିଥିଲା ଆଗ ପଇସା।
ନାଇଁ, ଗେଲି ଆଗ 500 ଟଙ୍କାଟା ଧରିଦେଲା।
ତାପରେ ସୁନା ଧରିଲା। ପଇସା।
ସିଏ 500 ଟଙ୍କାଟା ଧରିକି ଆଗ ନେଇକି ତା ମାମୁଁକୁ ଧରିଦେଲା, କାଳେ କିଏ ନେଇଯିବ ବୋଲି।
ପୂଜା ସରିଲା ଆଉ ସୋନା ପ୍ରଥମେ ଧରିଲା ପେନ୍ ଆଉ ଚଖଡ଼ି। ଈଶାନୀ ମଧ୍ୟ ତାର ଫାଷ୍ଟ ବର୍ଥଡେରେ ପେନ୍ ଧରିଥିଲା। ଆଉ ଦେଖନ୍ତୁ, ସେ କେବଳ ପେନ୍ରେ ହିଁ ତାର ମନ ଅଛି, ସେଇଟା ହିଁ ଦେଖୁଛି ସେ।
ହବ କୋଉ ଆଙ୍ଗୁଠି ହଉଥିଲା ଲୋ?
ମଝି ଆଙ୍ଗୁଠି।
ଏଇ ଯୋଉ ଏଇ ଆଙ୍ଗୁଠି, ଏଇ ଆଙ୍ଗୁଠି।
ହଁ, ତମେ ବସ।
ହଁ, ହେଲା ହେଲା।
ଏ ସୋନା, ସୋନା, ଏଇ।
ଇଏ ହେଉଛନ୍ତି ସୋନାର ଆଈ, ସେ ଦେଇଛନ୍ତି ସୁନା ମୁଦି ଆଉ 10,000 ଟଙ୍କା। ଆଉ ମୋର ସାନ ଯା ସୋନା ପାଇଁ ପାଉଁଜି ଆଣିଦେଇଛି।
ଦିଦି କାଢୁଛି, ଦିଦି କାଢୁଛି।
ସୋନାକୁ ଧରିଛନ୍ତି ତାର ଚିଞ୍ଚି ଆଣ୍ଟି, ତାର ସବୁଠୁ ସାନ ମାଉସୀ। ଆଉ ସମସ୍ତେ ତାର ଆଈ ଘର ଆଜି ହିଁ ଆସିକରି ପହଞ୍ଚିଲେ ସକାଳେ। ଆଉ ସମସ୍ତଙ୍କୁ ଦେଖିକରି ସିଏ ଆଜି ସକାଳୁ ହିଁ ଖାଲି କାନ୍ଦୁଥିଲା।
ରାତିକି ଆଉ ଗୋଟେ ଓଳେଇ ପଡକୁ ବଢିଆ।
ଆମର ମା ଦେଇଛନ୍ତି ସୋନାକୁ ସୁନା କାନର। ଆଉ ଆମର ନଣନ୍ଦ ନଣଦେଇ ଭଣଜାମାନେ ଆସିଛନ୍ତି। ଆଉ ତାର ତ ଆଜି ବର୍ଥଡେ, ତାକୁ ଢେର ସାରା ବର୍ଥଡେରେ ୱିଶେସ୍ ଜଣାଇଦେବେ। ଆଉ ଏଇଟା ତ ଥିଲା ପାର୍ଟ 1। ପାର୍ଟ 2 ଭିଡ଼ିଓ ଜଲ୍ଦି ଆସିବ। ଭୋଜି ଅଛି ଆଜି ରାତିରେ, ରାତିରେ ପୁଣି ଭେଟ ହେବା। ଆଉ ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।